ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁମା ଦେରେ ଖାଇସାରିଲିଣି ହେଲା। ବର୍ତ୍ତମାନ ମୁଁ ଏକୁଟିଆ ଖାଇବି। ତ ମଟନ୍ ଏଇ ଦେଖନ୍ତୁ, ରୋଷେଇ ଆମ ଝୁମା ଦେଇ କରିଛି ରୋଷେଇ ହେଲା। ମଟନ୍ ପୁରା ଟାଣ ହେଲା, ମଟନ୍ ପୁରା ଟାଣ, ତ ଦାନ୍ତରେ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଆମର କଢ଼େଇରୁ ବର୍ତ୍ତମାନ କଢ଼ା ହେଉଛି ମଟନ୍। ବର୍ତ୍ତମାନ ଏଇଟା କ'ଣ? ପ୍ରେସର କୁକର୍। ହଁ, ମନ ରହୁନି ନା, ପ୍ରେସର କୁକରକୁ କଢ଼ା ହେଲା।
ଖାଇଲା ବେଳକୁ ମନେ ରହୁଛି ତ ଭାତ କୋଉଟା?
ଖାଇଲା ବେଳକୁ ମନ ରହୁଛି, କିନ୍ତୁ ଏବେ କଷିଲା ବେଳକୁ କାହିଁ ମନ ରହୁନି। ଇଏ ଶିବା, ଶିବା, ତ ଚୁଟି କିଏ କାଟିଛି ଦେଖାଇଲୁ? ଚୁଟି ଦେଖେଇଲୁ, ଏମିତି ତଳୁ କଲୁ। ଇଏ ଚୁଟି କିଏ କାଟିଛି କିଏ?
ବାପା କାଟିଛି।
କରିବ ଝୁମା ଦେଇ ସବୁବେଳେ କରୁଛି ନା? ଝୁମା ଦେଇ ସବୁବେଳେ କରୁଛି ନା ନାଇଁ? ତମେ ଆଜି କରିବ, କ'ଣ କରିବ କୁହ?
ଷ୍ଟାଇଲ ଏବେ ଗୁଣ୍ଡ ମୁଣ୍ଡ ପକଟି ପୁରଉଛନ୍ତି। ଆଉ ବସା ଦେଇ ପୁରଉଛନ୍ତି। ଘିଅ ପୁରଉଛନ୍ତି, ଘିଅ ପୁରଉଛନ୍ତି। ଆମେ ସବୁ କିଛି ପୁରଉନୁ।
ଆଉ ତମେ କ'ଣ କେମିତି କରିବ ଖାଲି?
ଆମେ ଖାଲି ମସଲା ପକେଇ, ତେଲ ପକେଇ ଘାଣ୍ଟି ଦଉ। କଣ?
ଆଉ ସେ Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି, ଆପଣମାନେ ଜାଣିଛନ୍ତି ମହାକାଳପଡ଼ାର ଫେମସ୍ ମଟନ୍, ଯେଉଁଟାକି ଓଳିଆ ମଟନ୍। ତ ଓଳିଆ ଠାରେ ମୁଁ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଓଳିଆ ଠାରେ ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ତ ବର୍ତ୍ତମାନ ଯିବା, ଚାଲନ୍ତୁ ମଟନ୍ ପାଖକୁ ଯିବା ଏବଂ ମଟନ୍ କେଇଭଳି ରହିଛି ଏବଂ ଚାଲନ୍ତୁ ମୁଁ ଆପଣମାନଙ୍କୁ ମଟନ୍ କେଉଁଭଳି ରହିଛି ମଟନ୍ ଏବଂ ପ୍ରାଇସ୍ କେତେ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ସବୁଠାରୁ ଫେମସ୍ ହେଉଛି ଆମ ମହାକାଳପଡ଼ାର ଓଳିଆ ମଟନ୍ ହେଉଛି ଫେମସ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବଂ ଦେଖିବା। ତ ବର୍ତ୍ତମାନ ଏଇଟା ହେଉଛି ଓଳିଆ ମଟନ୍ ସେଣ୍ଟର।
ତ ଭଲ ହେଇଯାଇଛି କ୍ୟାଣ୍ଡେଡ।
ଭାଇ, କେତେ ରେଟ୍ ଅଛି? ଆମର 1.5 କିଲୋ କରିବେ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କି ଭିଡ଼ ପୁରା ବର୍ତ୍ତମାନ ଲାଗି ରହିଛି। କାରଣ ଯେହେତୁ ଆଜି ହେଉଛି ବାର ଗୋଟେ ଅଛି, ତ ବାରରେ ବହୁତ ଭିଡ଼ ଏଠାରେ ଜମେ। କାରଣ ଆପଣମାନେ ଯେହେତୁ ଜାଣିଥିବେ ମହାକାଳପଡ଼ା ପଟାରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଓଳିଆ ହେଉଛି ଫେମସ୍, ମଟନ୍ ପାଇଁ ହେଉଛି ଫେମସ୍, ଯାହାକି ମଟନ୍ ପ୍ରତି ବାରରେ ତାଙ୍କର କଟାଯାଏ ଏବଂ ଗ୍ରାହକମାନେ ମଧ୍ୟ ସେଠାରେ ଭିଡ଼ ଜମେଇଥାନ୍ତି, କାରଣ ମଟନ୍ ମଧ୍ୟ ବହୁତ ସ୍ପେଶାଲ ସେଠାରେ ବନା ହୁଏ। ତ ଆପଣମାନେ ଓଳିଆ ଯିବାକୁ ହେଲେ ଲୋକେସନ୍ ହେଉଛି, ଆପଣମାନେ ଜାଣିଥିବେ ମହାକାଳପଡ଼ା କଲେଜ ପର୍ଯ୍ୟନ୍ତ ଯିବେ। କଲେଜ ଦେଇକରି ରାଜଗଡ଼ ଦେଇକି ଗଲେ ଡାଇରେକ୍ଟ ପୁରା ଯାଇକରି ଆପଣମାନେ ପହଞ୍ଚି ପାରିବେ। ଏଇ ଓଳିଆ ଛକ କତିରେ ପହଞ୍ଚିଲେ ସେ ଛକ କତିରୁ ରାଇଟ୍ ସାଇଡ଼୍ ହେଉଛି ଏଇ ଭାଇଙ୍କର ମଟନ୍ ଦୋକାନଟି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେଉଁଭଳି ପିସ୍ ଭାବେ ଭାଇ କାଟୁଛନ୍ତି ଏବଂ ମଟନ୍ କେମିତି କ'ଣ ରହିଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼େଇ ରୁହନ୍ତୁ।
अरे बाबा, जितना छनिया होने दरकार।
ଛାନିଆ କାହିଁ ହବ?
जमा छानिया होने जितना लेने का लेगा।
ଛାନିଆ ହଉନାହାନ୍ତି, ତମେ ଛାନିଆ।
ମୁଁ କାଇଁ ଛାନିଆ?
ଆଉ କଣ?
ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ଆମର ଝୁମା ଦେଇ ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରିବ। ତ ଚାଲନ୍ତୁ ଦେଖିବା କ'ଣ ବାଟଣ ଫାଟଣ ଝୁମା ଦେଇ କଲାଇଁ କି କ'ଣ। ତ ଚାଲନ୍ତୁ, ବାଟଣ ଫାଟଣ ହେଇସାରିଲା ପରେ ତାପରେ ମଟନ୍। ଆଜି ରୋଷେଇ ଦାୟିତ୍ୱ ଫୁଲ୍ ହେଉଛି ଆମର ଝୁମା ଦେଇର, ଯିଏକି ଆପଣମାନେ ଜାଣିଥିବେ ଟ୍ରେଣ୍ଡିଂ ସଙ୍ଗ ରିଲ୍ସ କରିବାର ମାଷ୍ଟରାଣୀ ଯିଏକି ଆମର ଝୁମା ଦେଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ ଚଲେଇଛି। ହେ ମ୍ୟାଡ଼ାମ୍ ଆମର ଚଲେଇଛନ୍ତି। କ'ଣ ଛଡ଼ା ହବ ଇଏ ନା କ'ଣ? ଏଇ ଅନିଲ, ଟିକେ ହାଇ କରିଦେଲ। ଛଡ଼ା ହବ। ହଁ ବା, ବର୍ତ୍ତମାନ ପିଆଜ, ଟମାଟର, ଇଏ ହେଲା ରସୁଣ, ଅଦା ଛଡ଼ା ହବ। ଓକେ, କରିବ ଝୁମା ଦେଇ ସବୁବେଳେ କରୁଛି।
ରୋଷେଇ କରି ଖାଉଥିଲି।
ନା, ଝୁମା ଦେଇ ସବୁବେଳେ କରୁଛି ନା ନାଇଁ? ତମେ ଆଜି କରିବ, କ'ଣ କରିବ କୁହ?
ଷ୍ଟାଇଲ ଏବେ ଗୁଣ୍ଡ ମୁଣ୍ଡ ପକଟି ପୁରଉଛନ୍ତି। ଆଉ ବସା ଦେଇ ପୁରଉଛନ୍ତି। ଦୁଧ ପୁରଉଛନ୍ତି, ଘିଅ ପୁରଉଛନ୍ତି। ଆମେ ସବୁ କିଛି ପୁରଉନୁ।
ଆଉ ତମେ କ'ଣ କେମିତି କରିବ ଖାଲି?
ଆମେ ଖାଲି ମସଲା ପକାଇ, ତେଲ ପକାଇ ଘାଣ୍ଟି ଦଉ।
ଆଉ ସେ ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆକୁ ଦହିରେ, ବର୍ତ୍ତମାନ ଦହିରେ ଗୋଳା ହେଇଛି ନା, ଦହିରେ ଗୋଳା ହେଇକିରି ମଟନ୍ ରହିଛି। ବର୍ତ୍ତମାନ ମଟନ୍ ଇଏ ସବୁ କଷା ସରିଲେ ମଟନ୍ ହବ ଆଉ ନା। ଆଉ ରୋଷେଇଆଳ ଆମର ଝୁମା ଦେଇ।
ମତେ ଦେଖିଲା ପୁଣି।
ଦେଖ କି ହସ ଇଏ ଶିବା, ଶିବା, ତ ଚୁଟି କିଏ କାଟିଛି ଦେଖାଇଲୁ? ଚୁଟି ଦେଖେଇଲୁ, ଏମିତି ତଳୁ କଲୁ। ଇଏ ଚୁଟି କିଏ କାଟିଛି କିଏ?
ବାପା କାଟିଛି।
ବାପା କାଟିଛି। ତୋର କିଏ କାଟିଛି?
ବାପା।
ତୋର ବି ବାପା? ଇଏ କି କଟ ତୋର? ଇଏ କି କଟ ତୋର?
ଖେଳନି।
ଏକ ବର୍ତ୍ତମାନ ଟିକେ ଆମେ ଲୁଣ ପକେଇଦେଲେ। ତାପରେ ଇଏ ହେଲା ହଳଦୀ। ଆପଣମାନେ ତ କେବେ ଦେଖିନଥିବେ ହଳଦୀ, ଆମ ଓଡ଼ିଶା ହଳଦୀ ନା କ'ଣ। ଭଲସେ ଆକୁ ଟିକେ ଘାଣ୍ଟି ଦେବା, ଘାଣ୍ଟି ଘୁଣ୍ଟି ଚୁରମାର କରିଦେବା। ନହେଲେ ଯଦି ତଳେ ଲାଗିଯିବ ଭଲ ଲାଗିବନି। ବାଟଣଟା ଭଲସେ ନ ଧରିଲେ ମାଉଁସ ତରକାରୀ ଭଲ ଲାଗିବନି, ପାଟିରେ ଲାଗିବ, ଦାନ୍ତରେ ଲାଗିବ। ସେଇଭଳି ଭାବରେ ଆକୁ ଟିକେ ଭଲସେ ଚୁରମୁର କରିଦେଲେ ହେଇଯିବ ନ। ଚିକେନ ମସଲା ଆଣ୍ଡ ମିଟ୍ ମସଲା ଆଣ୍ଡ ଏଇଟା ହେଲା କି ପାଉଡ଼ର ଗୋଟେ ମୁଁ ଜାଣିନି। ତ ଏଇଟା ଧନିଆ ପାଉଡ଼ର, ଏଇଟା ହେଉଛି ଏ ପାଉଡ଼ର, ସେ ପାଉଡ଼ର, ସବୁ ମିଶି ପାଉଡ଼ର ମିଶେଇକି ପଡ଼ିବ। ସବୁ ମ୍ୟୁଜିକ୍ ପଡ଼ିବ, ବ୍ୟସ୍ତ କାଇଁ? ବର୍ତ୍ତମାନ କଞ୍ଚା ବାଟଣରେ ବର୍ତ୍ତମାନ ଆମର କଷା ଚାଲିଛି। ମଟନ ଆଉ ବାଟଣ ଆଉ ପାଣି ଆଉ ଲୁଣ ଆଉ ହଳଦୀ ସବୁ
अरे, कहना क्या चाहते हो?
ମିଶେଇକିରି ଆମେ କରୁଛୁ। ଆମେ ସେମିତି ବେଇମାନି ନୁହଁ ଯେ ସବୁ ମିଶେଇକିରି ଆମେ କରୁଛୁ ନା।
ପାଣିଟା କାଇଁ ଆଉ ଛାଡ଼ିଛୁ ଖରିକା?
ପାଣି ହଁ, ଖଡ଼ିକା କରୁଥିଲି ଆଉ ନିଆଁ ବି ସେପଟରେ ଚାଲିଛି ହେଲା। ହଁ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମର ଜାଳ ସର୍ଟ ଟିକେ ହେଇଗଲା। ଦେଖନ୍ତୁ ଯାଇ କୋଉଠି ଜାଳ ଗୋଟଉଛି। ଓହୋ, ପଇଚ ଘଷି ବୁଦା ତଳେ ବଇଛି। ଏ ଲୋ, ମାଇଲା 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 ଲୋ, ହାପା ଭାରା।
ପଇଛି ଦେଖନ୍ତୁ। ଧଇଲା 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 ଧଇଲା।
ଏଠି ବଇଥିବ।
ବର୍ତ୍ତମାନ ମଟନ ଟିକେ ଛଟପଟ ହେଉଛି। ବର୍ତ୍ତମାନ ଆଉ କିଛି ସମୟରେ ସେ ପୁରା ରେଡ଼ି ହେଇଯିବ। ରେଡ଼ି ହେଇସାରିଲା ପରେ ତାପରେ ଯାଇକରି ପ୍ରେସର କୁକରରେ ତାକୁ ଘାଣ୍ଟିବୁ, ଘାଣ୍ଟିବୁ, ଘାଣ୍ଟି ପକେଇକିରି ତାପରେ ତା ଭିତରେ ବାହାରିବ, ପାଣି ବାହାରିବ ନା, ପାଣି ବାହାରିବ। ତାପରେ ଖାଇ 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 ଢିସି ଢିସି କରି। ଆଉ ବର୍ତ୍ତମାନ ଆମର କଢ଼େଇରୁ ବର୍ତ୍ତମାନ କଢ଼ା ହେଉଛି ମଟନ। ବର୍ତ୍ତମାନ ଏଇଟା କ'ଣ? ଏଇଟା କ'ଣ? ପ୍ରେସର କୁକର। ହଁ, ମନ ରହୁନି ନା। ପ୍ରେସର କୁକରକୁ କଢ଼ା ହେଲା।
ଖାଇଲା ବେଳକୁ ମନେ ରହୁଛି ତ ଭାତ କୋଉଟା?
ଖାଇଲା ବେଳକୁ ମନ ରହୁଛି, କିନ୍ତୁ ଏବେ କଷିଲା ବେଳକୁ କାହିଁ ମନ ରହୁନି, ଜାଣି ହେଉନି। କ'ଣ ଖାଲି ଆଳୁ ବାଛିକି ପକଉଛୁ ନା କ'ଣ?
ତ ତାଙ୍କର କଥା ରଖିବ ଆଉ କହୁଛି, ଆଉ ଆଳୁ ରଖିବନି କ'ଣ ରଖିବ?
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁମା ଦେହରେ ଖାଇସାରିଲିଣି ହେଲା। ବର୍ତ୍ତମାନ ମୁଁ ଏକୁଟିଆ ଖାଇବି। ତ ମଟନ ଏଇ ଦେଖନ୍ତୁ, ରୋଷେଇ ଆମ ଝୁମା ଦେଇ କରିଛି ରୋଷେଇ ହେଲା। ମଟନ ପୁରା ଟାଣ ହେଲା, ମଟନ ପୁରା ଟାଣ, ତ ଦାନ୍ତରେ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ଖାଇବା। ଆଉ ତମେ ଖାଇସାରିଲଣି ନୁହଁ? ସିଏ ଖାଇସାରିଲେଣି। ଦେଖିବା ମଟନ କେମିତି ଲାଗୁଛି ହେଲା। ଆଜି ପୁରା ଟେଷ୍ଟ ଅଛି। ରାଗ ଟିକେ କମ୍ କମ୍ ହେଇଗଲା, କମ୍ ହେଇଗଲା। ଆଉ ରାଗ କମ୍ ହେବା ଠିକ୍ ବା, ଆଉ କ'ଣ। ଭଲ ହେଇଛି ହେଲା। ଦେଖନ୍ତୁ, ମଟନ୍ ପିସ୍ ଏଇଭଳି କିଛି ରହିଛି ହେଲା ପୁରା ବଢ଼ିଆ ଲାଗୁଛି ହେଲା। ଝୁମା ଦେଇ ରୋଷେଇ କରିବ ପୁଣି ଭଲ ହବନି? ସେ କ'ଣ ହେଇଛି, ଆମ ସାନଉ ରୋଷେଇ କରିବେ, ତମେ ଖାଇପାରିବନି, ସତ କଥା। ସାନଉ ରୋଷେଇ କରିବେ ଯୋଉ ଖାଲି କହୁଛନ୍ତି କ'ଣ ଗୋଳେଇକିରି ଘାଣ୍ଟିକିରି ଥୋଇଦେବା। ସେ ଝୁମା ଦେଇ ରୋଷେଇ କରିବ, ସେ ଜାଣିନାହାନ୍ତି ହେଲା। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରିଲେ ତାପରେ କଥା।